ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଦିନକରେ 5233 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 5233 ଜଣ ସଂକ୍ରମିତ ଚିହ୍ନଟ ଏବଂ 7 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 5000 ଅତିକ୍ରମ କରିଛି। ବୁଧବାର ସକାଳ 8ଟା ସୁଦ୍ଧା 24 ଘଣ୍ଟାରେ 5233 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ 13 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାଯାଇଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ। ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। 4.40ରୁ ବଢ଼ି 4.90 ହେଲା ରେପୋ ରେଟ୍। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଏକ ମାସ ବ୍ୟବଧାନରେ ରେପୋ ରେଟ୍ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଗଭର୍ଣ୍ଣର ଶଶିକାନ୍ତ ଦାସ। ତେବେ ରେପୋ ରେଟ୍ ବୃଦ୍ଧି ପାଇବା ପରେ ଇଏମ୍ଆଇ ମହଙ୍ଗା ହୋଇଯିବ। ମୁଦ୍ରାନୀତି କମିଟିର ବୈଠକ ପରେ ରେପୋ ରେଟ୍ ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି ଗଭର୍ଣ୍ଣର ଶ୍ରୀ ଦାସ। ମୁଦ୍ରାନୀତି କମିଟିର ଏହି ବୈଠକ ସୋମବାରଠାରୁ ଚାଲିଥିବା ଏବଂ ଆଜି ଶେଷ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଆରବିଆଇ ଏମ୍ପିସି ଏହା ତୃତୀୟ ବୈଠକ ଥିଲା। ଏହି ବୈଠକରେ ଶଶିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ବିଷୟରେ ଆଲୋଚନା ହୋଇଛି। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ସମ୍ବର୍ଦ୍ଧିତ ହେବେ ଥୋମାସ୍ କପ୍ ବିଜୟୀ। ଥୋମାସ୍ କପ୍ ବିଜୟୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଥୋମାସ୍ କପ୍ ବିଜୟୀ ଭାରତୀୟ ଦଳକୁ ଆଜି ସ୍ୱାଗତ କରିବ ଓଡ଼ିଶା। ଥୋମାସ୍ କପ୍ ବିଜେତା ଭାରତର ପୁରୁଷ ବ୍ୟାଡମିଣ୍ଟନ ଟିମ୍ର ପ୍ରତି ଖେଳାଳିଙ୍କ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଫରେନ୍ସ ସେଣ୍ଟରଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କ ସମେତ ଭାରତୀୟ ବ୍ୟାଡମିଣ୍ଟନ ଦଳକୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। 14 ଥର ଥୋମାସ୍ କପ୍ ବିଜେତା ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟଲ ହାସଲ କରିଥିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। ଏବଂ ସୂଚନାଯୋଗ୍ୟ ଯେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। 1,15,000 ଟଙ୍କା ଜୋରିମାନା ଆଦାୟ। ମୋଟରଯାନ ଆଇନ ପାଳନ ନକଲେ ଏଣିକି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ ଅମାନିଆ ଗାଡ଼ି ଚାଳକ ବିରୁଦ୍ଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଏଣିକି ହୋଇଯାଆନ୍ତୁ ସାବଧାନ। କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ। କୋରାପୁଟ ଟାଉନ ପୋଲିସ ପକ୍ଷରୁ ଗତକାଲି ସନ୍ଧ୍ୟାରୁ ସହରର ବିଭିନ୍ନ ଛକରେ ଦୁଇଟି ମୋବାଇଲ ଟିମ୍ ଗାଡ଼ି ଯାଞ୍ଚ କରୁଛନ୍ତି। 23 ଜଣ ଅମାନିଆ ଗାଡ଼ି ଚାଳକଙ୍କଠାରୁ ଆଦାୟ କରିଛି 1,15,000 ଟଙ୍କା। ଫୋନ୍ରେ କଥା ହୋଇ ବାଇକ୍ ଚଳାଉଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ହେଲା ଭାଇରାଲ। ଫେସବୁକ୍ ଆକାଉଣ୍ଟରେ ସଞ୍ଜୟ ପାଢ଼ୀ ଶର୍ମା ସଞ୍ଜୟ ନାମକ ଜଣେ ଭକ୍ତ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଭାଇରାଲ କରିଛନ୍ତି। ଫଟୋରେ ଆଜି ତାରିଖ ଦେଇ ଫଟୋ ପୋଷ୍ଟ କରୁଥିବା ବେଳେ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। କୋଇଲି ବୈକୁଣ୍ଠ ଓ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଇ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସଞ୍ଜୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନିଷେଧ ଥିବା ବେଳେ ଭକ୍ତ ଜଣକ ମନ୍ଦିରକୁ ଭିତରକୁ ମୋବାଇଲ ନେଲେ କେମିତି? ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଖୁବ୍ ଶୀଘ୍ର ଜାରି ହୋଇପାରେ ଜେଇଇ ମେନ୍ 2000 ପରୀକ୍ଷା ଆଡ଼ମିଟ୍ କାର୍ଡ଼। ଚେକ୍ କରନ୍ତୁ ଅଫିସିଆଲ ୱେବସାଇଟ୍ jeemain.nta.nic.in। JEE main 2022 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଜାରି ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହି ସପ୍ତାହରେ ଜୁନ୍ ସେସନ୍ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ଏହା ଜାରି ହେବା ପରେ ଛାତ୍ର ଆଧିକାରିକ ୱେବସାଇଟ୍ jeemain.nta.nic.inକୁ ଯାଇ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଛାତ୍ରଛାତ୍ରୀମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବରରେ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଔଷଧରେ ଆରୋଗ୍ୟ ହେବ ଦୁରାରୋଗ୍ୟ କର୍କଟ। ଔଷଧରେ ଭଲ ହେଲା ମାରାତ୍ମକ କ୍ୟାନ୍ସର ରୋଗ। 18 କର୍କଟ ରୋଗୀଙ୍କଠାରେ ସଫଳ ପରୀକ୍ଷଣ। ଦୁରାରୋଗ୍ୟ କର୍କଟରେ ଗତ 2020 ମସିହାରେ ବିଶ୍ୱବ୍ୟାପୀ 1 କୋଟି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଭାରତରେ କେବଳ 7.70 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କର୍କଟ ରୋଗର ନିଦାନ ପାଇଁ ବିଶ୍ୱବ୍ୟାପୀ ବୈଜ୍ଞାନିକ ଡାକ୍ତରମାନେ ଅପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ଏବେ ଏନେଇ ଏକ ନୂତନ ଆଶା ଉଜ୍ଜୀବିତ ହୋଇଛି। ନ୍ୟୁୟର୍କର ଏକ କର୍କଟ କେନ୍ଦ୍ରରେ 18 ଜଣ ରୋଗୀଙ୍କ ଉପରେ ଏକ କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। 6 ମାସ ଧରି ରୋଗୀଙ୍କ ଉପରେ ଏକ ନୂଆ ଔଷଧ ପ୍ରୟୋଗ କରାଯାଇଥିବା ବେଳେ ଏଥିରୁ 100% ସଫଳ ମିଳିଛି। ମଳାଶୟ କ୍ୟାନ୍ସରରେ ପୀଡ଼ିତ ସମସ୍ତ 18 ଜଣ ରୋଗୀ ଏଥିରେ ଆରୋଗ୍ୟ ଲାଭ କରିଛନ୍ତି। ଚିକିତ୍ସା ବିଜ୍ଞାନରେ ଏହାକୁ ବଡ଼ ଚମତ୍କାର ଏବଂ ଉପଲବ୍ଧି ଭାବେ ଦେଖାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଯଦି ଏହା ସଫଳ ହୁଏ, ତାହେଲେ ମାନବ ସଭ୍ୟତା ପାଇଁ ବରଦାନ ହେବ ବୋଲି କୁହାଯାଇଛି। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଚାଷୀଙ୍କ ପାଇଁ ଆନ୍ଧ୍ର ସରକାରଙ୍କ ବଡ଼ ଉପହାର, ଶସ୍ତାରେ ମିଳିବ ଟ୍ରାକ୍ଟର। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ସରକାର କୃଷକଙ୍କ ପାଇଁ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହା ଅନୁସାରେ କୃଷକଙ୍କୁ କମ୍ ମୂଲ୍ୟରେ ଟ୍ରାକ୍ଟର ଏବଂ କମ୍ବାଇନ୍ ହାର୍ଭେଷ୍ଟର ମିଳିପାରିବ। ଏହାଛଡ଼ା ସାରା ରାଜ୍ୟରେ କଷ୍ଟମ ହାୟରିଂ ସେଣ୍ଟର ନିର୍ମାଣ କରାଯିବ। ଏହି ଯୋଜନାର ନାଁ ୱାଇଏସ୍ଆର୍ ଯନ୍ତ୍ର ସେବା ରଖାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଚୁତୁଗୁଙ୍ଗା ଗାଁରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 3800 ଟ୍ରାକ୍ଟର ଏବଂ 3200 କମ୍ବାଇନ୍ ମେସିନ୍ ସାମିଲ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଖାତାକୁ 175 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ରଇତୁ ଭରସା ଯୋଜନାରେ ଏହି ରାଶି 5260 ଜଣ ଚାଷୀଙ୍କୁ ଟଙ୍କା ପଠାଯାଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ ଟର୍ ଅଫ୍ ଡ୍ୟୁଟି। ସେନାରେ ସାମିଲ ହେବା ପାଇଁ ଯୁବକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସେନାରେ ସଂସ୍କାର ଆଣିବାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହା କୁହାଯାଇଛି ଯେ କେନ୍ଦ୍ର ସରକାର ଆସନ୍ତା ସପ୍ତାହରେ ଅଗ୍ନିପଥ ନିଯୁକ୍ତି ଯୋଜନା ଘୋଷଣା କରିପାରନ୍ତି। ଖବର ମୁତାବକ, ଏ ବିଷୟରେ ତିନି ସେନାର ମୁଖ୍ୟ ମିଳିତ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇପାରନ୍ତି ଏବଂ ସମ୍ଭବତଃ ଏହି ସମୟ ମଧ୍ୟରେ ସାମରିକ ସଂସ୍କାର, ଟର୍ ଅଫ୍ ଡ୍ୟୁଟି ସହ ଜଡ଼ିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଚ୍ଚାଭିଳାଷୀ ଯୋଜନା ଘୋଷଣା କରାଯିବ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ମୌସୁମୀ ଦୁର୍ବଳ, ମୌସୁମୀକୁ ଚାହିଁ ଚାହିଁ ଚାଷୀ ନିରାଶ। ନିର୍ଦ୍ଧାରିତ ସମୟରେ ଓଡ଼ିଶା ଛୁଇଁ ନପାରେ ମୌସୁମୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦୁର୍ବଳ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ମୌସୁମୀ ଆଗକୁ ବଢ଼ିବା ସମ୍ଭବପର ହୋଇପାରୁନାହିଁ। ମୌସୁମୀ ଓଡ଼ିଶା କେବେ ଛୁଇଁବ, ସେ ନେଇ ପାଣିପାଗ ବିଭାଗ କିଛି ବି ଆକଳନ କରିପାରୁନି। ଚାଷ କାର୍ଯ୍ୟ କରିବାକୁ ମୌସୁମୀକୁ ଚାହିଁ ବସୁଥିବା ଚାଷୀଙ୍କୁ ଆହୁରି ବେଶ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ବିଶେଷଜ୍ଞ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଆକଳନ ଅନୁସାରେ ଚଳିତ ମାସ 12 ତାରିଖରେ ଓଡ଼ିଶା ଛୁଇଁ ନପାରେ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଆସନ୍ତାକାଲି ଚିଲିକା ବଡ଼କୂଳରେ ଲୋକାର୍ପିତ ହେବ ପ୍ରଥମ ବିଳାସ ପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଆସନ୍ତାକାଲି ଚିଲିକା ବଡ଼କୂଳରେ ଲୋକାର୍ପିତ ହେବାକୁ ଯାଉଛି ଚିଲିକାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ସିଡିଓ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ସହଯୋଗରେ ବିକାଶ ଇକୋ ରିସୋର୍ଟସ୍ ଦ୍ୱାରା ଆସନ୍ତାକାଲି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଲୋକାର୍ପିତ କରିବେ। ଆଗାମୀ ଦିନରେ ଚିଲିକା ପର୍ଯ୍ୟଟନ କ୍ଷେତ୍ର ଆହୁରି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। କାଲି ଦିନ 10ଟା ସମୟରେ ଚିଲିକା ବଡ଼କୂଳ ପାନ୍ଥନିବାସ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ ଚିଲିକାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ସାମାନ୍ୟ କମିଲା ସୁନା ଆଉ ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ସୁନା ଆଉ ରୂପାର ମୂଲ୍ୟ ସବୁଦିନ ପରିବର୍ତ୍ତନ ହୋଇଛି। ଆଜି ମଧ୍ୟ ସୁନା ଆଉ ରୂପାର ମୂଲ୍ୟ କିଛି ମାତ୍ରାରେ ବଢ଼ିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,090 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,600 ଟଙ୍କା ଓ 51,930 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, 19ରୁ ଗଡ଼ିବନି ଟୁରିଷ୍ଟ ବସ୍, ଷ୍ଟିଅରିଂ ଛାଡ଼ ଡାକରା ଦେଲେ ଟୁରିଷ୍ଟ ବସ୍ କର୍ମଚାରୀ। ରଥଯାତ୍ରା ଲାଗି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ଦିନ କେଇଟା ପରେ ସ୍ନାନଯାତ୍ରା ଏବଂ ରଥଯାତ୍ରା। ପର୍ଯ୍ୟଟକମାନେ ପୁରୀ ଆସିବାକୁ ଚାହିଁ ବସିଛନ୍ତି। ଅଥଚ ଏଭଳି ସମୟରେ ଟୁରିଷ୍ଟ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୁରୀର ଟୁରିଷ୍ଟ ବସ୍ କର୍ମଚାରୀ ବୃନ୍ଦ। ଟୁରିଷ୍ଟ ବସ୍ ମାଲିକମାନେ ଉଚିତ କାମ ପାଇଁ ଉଚିତ ବେତନ କିମ୍ବା ଅନ୍ୟାନ୍ୟ ସୁବିଧା ଦେଉନଥିବାରୁ ଆସନ୍ତା 19 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ବନ୍ଦ ଡାକରା ଦେଇଛନ୍ତି ନୀଳଗିରି ମୋଟର କର୍ମଚାରୀ ସଂଘ ଅନ୍ତର୍ଭୁକ୍ତ ଟୁରିଷ୍ଟ ବସ୍ର କର୍ମଚାରୀ ବୃନ୍ଦ ଏବଂ ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର କହିଛନ୍ତି, ନୀଳଗିରି ମୋଟର କର୍ମଚାରୀ ସଂଘ ଜରିଆରେ ବାରମ୍ବାର ଦାବି ଉଠାଇବା ସତ୍ତ୍ୱେ ଟୁରିଷ୍ଟ ବସ୍ ମାଲିକମାନେ ଆମ ଗୁହାରି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ନିଷ୍ପତ୍ତି ନେଇଛୁ। ତାଙ୍କ କହିବା ମୁତାବକ, 2012 ମସିହାରୁ ଦୈନିକ ମଜୁରୀ ପ୍ରତିବର୍ଷ 50 ଟଙ୍କା ଲେଖାଏଁ ବଢ଼ିବ ବୋଲି ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେତକ ତ ହେଲାନି।
12 ଘଣ୍ଟା କାମ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଜୁରୀ ବଢ଼ୁନାହାନ୍ତି ଏବଂ ଓଭର ଟାଇମ୍ କାମ କରୁଥିଲେ ମଧ୍ୟ ଆଜି ବି ହେଲ୍ପରମାନଙ୍କୁ ଦୈନିକ ମଜୁରୀ 400 ଟଙ୍କା ମିଳୁଛି। ଗାଡ଼ି ଚାଳକମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ମିଳୁଛି। ସବୁକିଛି ମହଙ୍ଗା ହେଉଥିଲେ ମଧ୍ୟ ଆମ ମଜୁରୀ ବଢ଼ୁନାହିଁ। ଏହିପରି ନେତୃତ୍ୱରେ ଜୁନ୍ 19 ତାରିଖରୁ ଆନ୍ଦୋଳନ କରିବୁ ବୋଲି ସେ କହିଛନ୍ତି।